ପୌରପାଳିକା ନିର୍ବାଚନରେ ନଗରପାଳ ପ୍ରାର୍ଥିନୀ ସରିତା ସାହୁଙ୍କୁ ସ୍ୱାଗତ କଲେ ଆଇନଜୀବୀ ଏବଂ ବୁଦ୍ଧିଜୀବୀ। ଆଜି କେନ୍ଦ୍ରାପଡ଼ା ବିଜେଡି ରାଜ୍ୟ ଲିଗାଲ ଫଣ୍ଡ ସଦସ୍ୟ ତଥା ଆଇନଜୀବୀ ଶ୍ରୀ ସଞ୍ଜୟ ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ କେନ୍ଦ୍ରାପଡ଼ା ପୌରାଞ୍ଚଳ ନଗରପାଳ ପ୍ରାର୍ଥିନୀ ସରିତା ସାହୁଙ୍କୁ ସ୍ୱାଗତ ଜଣାଇଥିଲେ। ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୌରାଞ୍ଚଳ ନିର୍ବାଚନରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ନଗରପାଳ ପ୍ରାର୍ଥିନୀ ଭାବେ ସରିତା ସାହୁଙ୍କୁ ଘୋଷଣା କରିଛନ୍ତି। ତେବେ ଶ୍ରୀମତୀ ସାହୁଙ୍କୁ କେନ୍ଦ୍ରାପଡ଼ା ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହିତ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ନଗରପାଳ ବିଜୁ ଜନତା ଦଳ ପ୍ରାର୍ଥୀ ହେମନ୍ତ କୁମାର ସାହୁଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ଆସନ୍ତା ପୌର ନିର୍ବାଚନରେ ନଗରପାଳ ପଦବୀ ପାଇଁ ତିନି ଦଳ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। କିନ୍ତୁ ଶ୍ରୀମତୀ ସାହୁ ଜଣେ ସମାଜସେବୀ ସହ ସୁଗୃହିଣୀ ଏବଂ ମିଷ୍ଟଭାଷୀ ମହିଳା ହୋଇଥିବାରୁ ପୌରାଞ୍ଚଳର ସମସ୍ତ ଭୋଟର ଶ୍ରୀମତୀ ସାହୁଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ଗଣମାଧ୍ୟମ ଜରିଆରେ ପୌରସଂସ୍ଥାବାସୀଙ୍କୁ ଅନୁରୋଧ କରିଛନ୍ତି। ଆଇନଜୀବୀ ଭୀମସେନ ଭୂୟାଁ, ତମସା ପାତ୍ର, ଗୋକୁଳି ଦାସ, ଦିନେଶ ରାଜ ସିଂ, ଗଗନ ବିହାରୀ ଜେନା, ନିରଞ୍ଜନ ବଳ, ଶେଖ ଆଜିମୁଦ୍ଦିନ, ରବୀନ୍ଦ୍ର ଦାସ, ଅରୁଣ ପ୍ରସାଦ ଦାସ, ଇତିହାସ ଲେଙ୍କା, ବିଚିତ୍ରାନନ୍ଦ ବାରିକ, ହାଡ଼ିବନ୍ଧୁ ସିଂ ଏବଂ ବୁଦ୍ଧିଜୀବୀ ଟୁଡୁ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ଆଜି କେନ୍ଦ୍ରାପଡ଼ା ପୌରପାଳିକା ଅଞ୍ଚଳରେ ଶ୍ରୀ ଶ୍ରୀ ଆମର ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ଆଲୋକୀକରଣ ଠାରୁ ଆରମ୍ଭ କରି ଡ୍ରେନେଜ୍ ସିଷ୍ଟମ୍, ଗାଁ ରାସ୍ତା ଇତ୍ୟାଦି ଯେତେ ରକମ ଉନ୍ନତିମୂଳକ କାର୍ଯ୍ୟ ସହରାଞ୍ଚଳରେ ବର୍ତ୍ତମାନ ପିରିୟଡ଼ରେ ବହୁତ କିଛି ଉନ୍ନତି ଲୋକମାନଙ୍କ ପାଇଁ କରାଯାଉଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁପରି ଭାବରେ ବୃଦ୍ଧଠାରୁ ଏବଂ ବୃଦ୍ଧମାନଙ୍କୁ ଯେଉଁପରି ସହାୟକ ଲୋକମାନଙ୍କୁ ଇଏ କରିଛନ୍ତି, କୋଭିଡ଼ ଟାଇମ୍ରେ ଯେଉଁଭଳି ଯତ୍ନ ନେଇଛନ୍ତି, ଆଜି ବିଦେଶରେ ଆଜି ଏଇ ଯେଉଁ ୱାର୍ ଚାଲିଛି ୟୁକ୍ରେନ୍ ଆଉ ଆପଣଙ୍କର ସେ ୱାର୍ରେ ୟୁକ୍ରେନ୍ରେ ଯେଉଁ ଭାରତବାସୀ, ବିଶେଷ କରି ଓଡ଼ିଶାବାସୀମାନଙ୍କୁ ଯେପରି ଭାବରେ ଉଦ୍ଧାର କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଅତି ଆକର୍ଷଣୀୟ, ଅତି ଚିତ୍ତାକର୍ଷକ ଇଏ ସବୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଛନ୍ତି ବିଜେଡ଼ି କେଉଁଭଳି ଭାବରେ ସଫଳତାର ସହିତ ଜୟଯୁକ୍ତ ହୋଇଛି। ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଇଲେକ୍ସନ୍ ଆରମ୍ଭ ହୋଇଯାଇଛି। ସେଥିରେ ଆମର ସରିତା ସାହୁ ଯେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ଆଶା କରୁଛୁ ଆମର 21ରୁ 21 ୱାର୍ଡ଼ ବିଜେଡ଼ି ଦଖଲରେ ଆସିବ ଏବଂ ସରିତା ସାହୁ ନିଶ୍ଚିତ ଭାବରେ ଚେୟାରମ୍ୟାନ୍ ହେବେ ଏବଂ କେନ୍ଦ୍ରାପଡ଼ାର ଉନ୍ନତି ସର୍ବକଳ୍ପେ ଉନ୍ନତିତର ଉନ୍ନତି ହେବ, ଏହା ଆମର ଆଶା ଓ ବିଶ୍ୱାସ।
ବର୍ତ୍ତମାନ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁମୁଖୀ ପ୍ରତିଭା ଯେଉଁ ଚାଲିଛି, ବହୁମୁଖୀ ଯେଉଁ କାର୍ଯ୍ୟକ୍ରମରେ ସେ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କୁ ଆଜି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ତାକୁ ଯିଏ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ତାଙ୍କ ସହଯୋଗରେ ଆମେ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ପାଇଛୁ ଶ୍ରୀମତୀ ସରିତା ସାହୁ, ସରିତା ସାହୁକୁ ଦେଉଥିବା ଯେଉଁ ବର୍ତ୍ତମାନ ସେ ଟିକେଟ୍ ପାଇଛନ୍ତି, ଆମ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ବିଜୁ ଜନତା ଦଳ ତରଫରୁ ଆମେ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଏ ସମସ୍ତଙ୍କର ଯେ ସମସ୍ତେ ଉତ୍ସାହ ଯେ ଜଣେ ଗୃହିଣୀ, ଜଣେ ସମାଜସେବୀ, ଜଣେ ମିଷ୍ଟଭାଷିନୀ ଇଏ ଆଜି ଆମ କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟିର ଜଣେ ପ୍ରାର୍ଥିନୀ ହୋଇପାରିଛନ୍ତି। ତାଙ୍କୁ ଆମେ ଆଗାମୀ 24 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ଦେଇ ସମସ୍ତେ ବିଜୟ ଲାଭ କରାଇବା ଏବଂ ଏହି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଉତ୍ତରୋତ୍ତର ଉନ୍ନତି କରିବା। କେନ୍ଦ୍ରାପଡ଼ା ପୌର ସଂସ୍ଥାର ଉନ୍ନତି ହେଲେ ଆମ ସମସ୍ତଙ୍କର ଉନ୍ନତି ହେବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।